ଦଶହରାକୁ ଉଷ୍ମ କରିଛି ରାଜନୈତିକ ବାକ୍ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଓଡ଼ିଶା ଜନମୋର୍ଚ୍ଚା ମୁଖ୍ୟ ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର। ସିଶୋର କମ୍ପାନୀ ସହ ପ୍ୟାରୀଙ୍କ ସମ୍ପୃକ୍ତି ନେଇ ଦାମ କରିଥିବା ଅଭିଯୋଗର ଆଜି ଜବାବ ରଖିଛନ୍ତି ପ୍ୟାରୀ। ସେ କହିଛନ୍ତି, ଦାମ ମୋ ବିରୋଧରେ କିଛି କହିନାହାନ୍ତି, ବରଂ ତାଙ୍କ ନିଜ ସରକାର ବିରୋଧରେ କହିଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବା ଉଚିତ। ଜବାବରେ ଦାମ କହିଛନ୍ତି, ପ୍ୟାରୀ କିଏ?
ମୁହାଁମୁହିଁ ରାଜ୍ୟ ରାଜନୀତିର ଦୁଇ ହେଭିୱେଟ୍। ସିସୋର କମ୍ପାନୀକୁ ନେଇ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଓଜେଏମ୍ ସଭାପତି ସାଂସଦ ପ୍ୟାରୀମୋହନଙ୍କ ଭିତରେ ବାକ୍ଯୁଦ୍ଧ। ଗତକାଲି ଦାମ କହିଥିଲେ ପ୍ୟାରୀ ସିସୋର ସହ ସଂଶ୍ଳିଷ୍ଟ। ଆଜି ଏହାର ଜବାବ ଦେଇଛନ୍ତି ପ୍ୟାରୀ, ଆଉ ପ୍ରତି ଜବାବ ରଖିଛନ୍ତି ଦାମ।
ପ୍ରକୃତରେ ଅଭିଯୋଗ ମୋ ବିରୁଦ୍ଧରେ କରିଛନ୍ତି, ଅଭିଯୋଗ ତାଙ୍କ ସରକାରଙ୍କ ବିରୁଦ୍ଧରେ କରିଛନ୍ତି, ଯୋଉଟାକି ସେ କହିଛନ୍ତି ଯେ ଏଇଟା ସବୁ ସରକାରଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ସେ ମିଳିତ ଦାୟିତ୍ୱକୁ, କଲେକ୍ଟିଭ ରେସ୍ପନ୍ସିବିଲିଟି ପ୍ରିନ୍ସିପଲକୁ ଭଙ୍ଗ କରିଛନ୍ତି। ଯଦି ଡକ୍ଟର ରାଉତ ପ୍ରକୃତରେ ଏତେ ବର୍ଷ ମନ୍ତ୍ରୀ ରହିଲେ, ଯଦି ସରକାରରେ କିଛି ଜାଣିଲେ ଯୋଉଟା କଲେକ୍ଟିଭ ରେସ୍ପନ୍ସିବିଲିଟି ଭିତରେ ଆସୁଛି, ସିଏ ମନ୍ତ୍ରୀ ହିସାବରେ ଭାଙ୍ଗିଲେ ତ ବରଖାସ୍ତ ହେବା କଥା।
ମୋତେ ବରଖାସ୍ତ କରିବା କଥା ନିର୍ଭର କରୁଛି ନବୀନ ପଟ୍ଟନାୟକ ଉପରେ। ପ୍ୟାରୀ ବାବୁ ତାଙ୍କୁ ପରାମର୍ଶ ଦେବାକୁ କିଏ? ମୁଁ ତ କଲେକ୍ଟିଭ ରେସ୍ପନ୍ସିବିଲିଟି କ'ଣ ଜାଣିଛି ଏବଂ ସେଇ ଅନୁସାରେ ଚଳୁଛି। ମୁଁ ତ ତାକୁ କୋଉଠି ଅବମାନନା କରିନାହିଁ। ଅବମାନନା କରେଇଛନ୍ତି ସବୁ ପ୍ୟାରୀ ବାବୁ ଅନେକ ଜାଗାରେ, ମୋ ପାଖରେ କରେଇ ପାରିନାହାନ୍ତି। ମୁଁ ସିନା ସ୍ୱାସ୍ଥ୍ୟ ବିଭାଗରେ ଥିଲି, ଅନ୍ୟ ସବୁ ବିଭାଗର କଲେକ୍ଟିଭ ରେସ୍ପନ୍ସିବିଲିଟି ପ୍ୟାରୀ ବାବୁ ସେତେବେଳେ ବହନ କରୁଥିଲେ। ମୁଁ ତାଙ୍କ କଥାକୁ ମାନୁନଥିଲି ବୋଲି ପୁରା ମୋତେ ଦୁଇଥର ଇସ୍ତଫା ଦେବାକୁ ପଡ଼ିଥିଲା।
ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ତାଙ୍କ ସମ୍ପର୍କ ନେଇ ପ୍ୟାରୀ କହିଛନ୍ତି, ପ୍ରଶାନ୍ତ ଦୁଇଥର ତାଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନକୁ ଆସିଥିଲେ।
ସବୁ ସରକାରଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି,
ଥରେ ଉମରକୋଟରେ ମକା ପ୍ରୋସେସିଂ କାରଖାନା ପାଇଁ ଏବଂ ଆଉ ଥରେ ସିସୋର ଟିଭି ଚ୍ୟାନେଲ ବାବଦରେ କଥା ହେବା ପାଇଁ।
ମିଳିତ ଦାୟିତ୍ୱ
ବିସ୍ତୃତ ଭାବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ୟାରୀମୋହନ।
ଏବଂ ସେ ମିଳିତ ଦାୟିତ୍ୱ। ପ୍ରଶାନ୍ତ ଦାସକୁ ଯେ ଧରିକିରି ଆସିଥିଲେ ବାବୁ ବାଳକୃଷ୍ଣ ରଥ, ଅଧ୍ୟକ୍ଷ ଆପିକଲ, ଏଇଠି ଏଇ ରୁମକୁ, ସେତେବେଳେ ମକା କାରଣ ମୁଁ ବାଳକୃଷ୍ଣ ରଥଙ୍କୁ କହିଲି ଖୋଜ କିଏ ଗୋଟେ ମକା ପ୍ରୋସେସିଂ କାରଖାନା କରିବ ଉମରକୋଟରେ, ଯୋଉଟାକି ମୁଁ ଆସ୍ୟୁରାନ୍ସ ଦେଇଥିଲି 9 ମସିହାରେ ଇଲେକ୍ସନ ନିର୍ବାଚନ ସମୟରେ ଯେ ଯଦି ଏ ମକା କାରଖାନା ନ ହୁଏ ମୁଁ ଉମରକୋଟ ମାଟି ମାଡ଼ିବିନି। ଯେତେବେଳେ ଅନ୍ୟ ଫୁଡ ପ୍ରୋସେସର ଆସିଲେ, ଦେଖିଲେ, କହିଲେ ନାଇଁ ଜଟଣୀରେ କରିବୁ, ସେଠି କରି ହବନି। ତାପରେ ଯଦି ଏକୁ ଧରିକିରି ଆସିଲେ, ସେଇଠୁ ମୁଁ ପ୍ରଶାନ୍ତ ଦାସ ବୋଲି ଜଣେ ବ୍ୟକ୍ତିଙ୍କୁ ଚିହ୍ନିଲି। ଯେତେବେଳେ ସେ ସି ସୋର ଟିଭି କରିବ ବୋଲି ଥରେ ଏଗେନ୍ ବାଳକୃଷ୍ଣ ରଥ ସାଙ୍ଗେ ଆସି କହିଲା କିଛି ମାସ ପରେ, ମୁଁ ସେତେବେଳେ ତାକୁ ପୁରା ଡିସୁଏଡ୍ କରିଥିଲି, ବାବୁ ତମେ ଟିଭି କରିବା ଦରକାର ନାହିଁ, ସୋ ମେନି ଚ୍ୟାନେଲ୍ସ ଓଡ଼ିଶାରେ ସର୍ଭାଇଭ୍ କରିପାରିବେ ନାହିଁ।
ସେହିପରି 2011 ଫେବୃଆରୀରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସେଣ୍ଟ୍ରାଲ ଇକୋନୋମିକ ଇଣ୍ଟେଲିଜେନ୍ସ ବ୍ୟୁରୋ ସିସୋର ଅନୈତିକ ଅର୍ଥ କାରବାର ବାବଦରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଦେଇଥିବା ଏ ଚିଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ୟାରୀ। ଏ ଚିଠି ଆସିବାର କିଛି ଦିନ ପରେ ଅନୁଷ୍ଠିତ ଏସ୍ଟିଭି ସମାଚାରର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ପ୍ୟାରୀମୋହନ। ପ୍ୟାରୀ ପ୍ରଶ୍ନ କରିଛନ୍ତି, ଯଦି ମୁଖ୍ୟ ଶାସନ ସଚିବ ଜାଣିଥିଲେ ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ କିଭଳି ଗଲେ?
ଏ ପ୍ରକାର ଯଦି ଗୋଟେ ଚିଠି ଆସିଲା ତାହେଲେ ଜଣେଇଦେବା କଥା ମୁଁ ତ ଚିଫ୍ ମିନିଷ୍ଟର ଅଫିସର। ଏ ପ୍ରକାର ଯଦି ଗୋଟେ ଚିଠି ଆସିଲା ତାହେଲେ ଜଣେଇଦେବା କଥା ସିଏମ୍ କାଇଣ୍ଡଲି ସି ଆଟାକ୍। ମୁଁ ତ ଚିଫ୍ ମିନିଷ୍ଟର ଅଫିସର କାମ କରିଛି 4 ବର୍ଷ କାଳ, or principal secretary to CM may bring it to the notice of kind notice of CM. ଏଇଟା ହେଲା ନର୍ମାଲ କଥା। ଏ ନର୍ମାଲ କଥାଟା ହୋଇନଥିବ ବୋଲି ମୁଁ କେମିତି କହିବି? ତେଣୁ ମୁଖ୍ୟମନ୍ତ୍ରୀ ସନ୍ଦେହ ରହିବା ସ୍ୱାଭାବିକ। ବହୁ ଫଙ୍କସନ ପ୍ୟାରୀମୋହନ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଡକା ହେଇଛି ଯାଇଛନ୍ତି।
ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତ ଗଣମାଧ୍ୟମ ପ୍ରତି ତାଙ୍କର ସମ୍ମାନ ରହିବା କଥା। ଯଦି ସିସୋରର ଟିଭି ଚ୍ୟାନେଲକୁ ସେ ଯାଇଛନ୍ତି, ଖବରର ଉଦ୍ଘାଟନକୁ ବି ଯାଇଛନ୍ତି, ବିଭିନ୍ନ ଗଣମାଧ୍ୟମର କାର୍ଯ୍ୟକ୍ରମକୁ ଯାଇଛନ୍ତି, ସେଥିରେ ସେ କିଛି ଅସଙ୍ଗତି କରିଛନ୍ତି ବୋଲି ଆକୁ ଜନସାଧାରଣ ବିଶ୍ୱାସକୁ ନେବେ ନାହିଁ। ସେତେବେଳେ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ସରକାର ପ୍ରଶାସନ ସହିତ ବିଶେଷ ଅବଗତ ଥିଲେ, ସେ ମଧ୍ୟ ଏ କଥାକୁ ମଧ୍ୟ କାହାରି ଦୃଷ୍ଟିକୁ ଆଣିପାରିଥାନ୍ତେ।
ସିସୋରକୁ ନେଇ ପ୍ୟାରୀ ଓ ଦାମଙ୍କ ବାଗଯୁଦ୍ଧ ଆଗକୁ କି ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।